କଂଗ୍ରେସର ବର୍ତ୍ତମାନ ସୁଦ୍ଧା ଦୃଶ୍ୟ କ'ଣ ରହୁଛି, ସ୍ଥିତି କ'ଣ ରହୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହୁଛନ୍ତି। ସମୀକ୍ଷାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମୀକ୍ଷା, ଯଦିଓ ପ୍ରଥମେ କଂଗ୍ରେସ ପ୍ରାର୍ଥୀ ତାଲିକା ସର୍ଟ ଲିଷ୍ଟ କରିଥିଲା, ସେଣ୍ଟରକୁ ମଧ୍ୟ ଯାଇଛି, କେନ୍ଦ୍ରରେ ଅନେକ ଆଲୋଚନା କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା ଆସନ ଅଧୀନସ୍ଥ ଦୁଇଟି ସ୍ଥାନ ଛତ୍ରପୁର ଏବଂ ଗୋପାଳପୁର, ଏ ଦୁଇଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇନାହିଁ। ଆଉ ଏପଟେ ବିଜ୍ଞପ୍ତି ଯଦିଓ ପ୍ରକାଶ ପାଇସାରିଛି, ନାମାଙ୍କନ ପତ୍ର ଦାଖଲ ହେଲାଣି, କିନ୍ତୁ ଦଳ ଡିଆଁ ଏପର୍ଯ୍ୟନ୍ତ ବି ଶେଷ ହୋଇନାହିଁ। କଂଗ୍ରେସର ସ୍ଥିତି କ'ଣ, କଂଗ୍ରେସର କିଭଳି ଚାଲିଛି ଅଙ୍କ କଷା?
ନିହାତି ଭାବରେ ଦେଖନ୍ତୁ ମଧୁ, କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 49ଟି ଏବଂ ପରେ 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଜାତୀୟ ଦଳ, ତେଣୁ ଜାତୀୟ ଦଳକୁ ଏଆଇସିସିର ଆପ୍ରୁଭ୍ ଦରକାର। ତେଣୁ ସେମାନେ ସ୍କ୍ରିନିଂ ପରେ, ସିଇସି ବୈଠକ ପରେ ଯାହା ସ୍ପଷ୍ଟ ନିଷ୍ପତ୍ତି ନେବେ। କିନ୍ତୁ ଏପଟେ ଦେଖିଲା ବେଳକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିପାରୁଥିବେ ଯେ ନବରଙ୍ଗପୁରରେ ଗତକାଲି କଂଗ୍ରେସ ପ୍ରାର୍ଥୀ ଯିଏ ହୋଇଛନ୍ତି ଭୁଜବଳ ମାଝୀ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଠି ମଧ୍ୟ ହେଭି ୱେଟ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ବିଜେଡ଼ିରୁ ରହିଛନ୍ତି ପ୍ରଦୀପ ମାଝୀ ଏବଂ ତିନି ମାଝୀ ସେଠି ବଳଭଦ୍ର ମାଝୀ ମଧ୍ୟ ବିଜେପିରୁ ଲଢ଼ିବେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କଂଗ୍ରେସ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ହେଭି ୱେଟ୍ ନେତାଙ୍କର ବେଶ ଦବଦବା ରହିଛି। କାହିଁକିନା ଆପଣ ଯେମିତି କହୁଥିଲେ ଆଗରୁ ଯେ ଜୟପୁରରେ ତାରାପ୍ରସାଦ ବାହିନୀପତି ରବିନନ୍ଦଙ୍କ ୱାଇଫଙ୍କ ସାଙ୍ଗରେ ଏଥର ଲଢ଼ିବେ, ଯେଉଁଠିକି ରବିନନ୍ଦ ସେଠି ପ୍ରାର୍ଥୀ ଥିଲେ। ଯେହେତୁ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ଏଥର ରବିନନ୍ଦଙ୍କୁ ଦିଆ ନଯାଇ ତାଙ୍କ ସ୍ତ୍ରୀଙ୍କୁ ଦିଆଯାଇଛି। ତେଣୁ କୋଉଠି ନା କୋଉଠି କଂଗ୍ରେସ ତାର ଯେଉଁ ବରିଷ୍ଠ ନେତାମାନଙ୍କୁ ବା ଯେଉଁମାନେ ଏକ୍ସପିରିଏନ୍ସ ନେତା ଅଛନ୍ତି ସେମାନଙ୍କୁ ରିପିଟ୍ କରିଛି। ସେମିତି ଦେଖିବାକୁ ଗଲେ ନର୍ଲାରୁ ମଧ୍ୟ ଭକ୍ତଚରଣ ଦାସ, ଯିଏକି 38ରୁ 40 ବର୍ଷ ପରେ ସେଠି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ବେଶ କନଫିଡେଣ୍ଟ ଅଛନ୍ତି ଯେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା କଂଗ୍ରେସର ପ୍ରାୟ ଗଡ଼ ରହିଛି, ତେଣୁ ମୋଟାମୋଟି ଭାବେ ଭକ୍ତଚରଣ ଦାସ ଯିଏକି ପ୍ରାୟ 40 ବର୍ଷ ପରେ ସେଠି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଆଶା ରଖିଛନ୍ତି ନିହାତି ଭାବରେ ସେ ମଧ୍ୟ ସେଠୁ ଜିତିବେ। ତାରାପ୍ରସାଦ ବାହିନୀପତି ମଧ୍ୟ ଯେହେତୁ ରିପିଟ୍ ହେଇଛନ୍ତି ଓ ତାଙ୍କର ସଂଗଠନ ଅଛି, ତାଙ୍କର ନିଜସ୍ୱ ପକେଟ୍ ଭୋଟ ରହିଛି, ତ ନିହାତି ଭାବରେ ସିଏ ଜିତିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସେମିତି ମୋଟାମୋଟି ଭାବେ ପ୍ରଦୀପ ମାଝୀ ଯିଏ କଂଗ୍ରେସରୁ ଯାଇ ସେଠି ସାଂସଦର ପଦରେ ଲଢ଼ୁଛନ୍ତି ବା ବିଜେଡି ପକ୍ଷରୁ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସେଠି ବିଜେଡିର ଯେଉଁ ସଂଗଠନ, କଂଗ୍ରେସର ଯେଉଁ ସଂଗଠନ ଅଛି, ବିଜେଡି ତାକୁ ଭାଙ୍ଗିବାକୁ ଚେଷ୍ଟା କରିଛି। ତେଣୁ ତିନି ମାଝୀଙ୍କୁ ସେଠି ତିନି ଦଳ ସେଠି ପ୍ରାର୍ଥୀ କରିଛନ୍ତି। ମଧୁ,
ନିହାତି ଭାବରେ ଏବଂ ତାକୁ ନେଇ ଆଲୋଚନା ଚର୍ଚ୍ଚା ଯେତିକି ଚାଲିଛି ଯେ ସମୀକ୍ଷା, ଯେତେବେଳେ ଆମେ ବିଭିନ୍ନ ସ୍ଥାନରେ ଆକଳନ କରୁଛେ, ଅଙ୍କ କଷା କରୁଛେ, ତାହେଲେ ପ୍ରାୟତଃ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେ ବିଜେଡି ବିଜେପି ମଧ୍ୟରେ କିଛି ସ୍ଥାନରେ କାଣ୍ଟେକା ଟକ୍କର ହେବ ଏବଂ ଯେଭଳି ଭାବରେ ଆପଣ କହିଲେ କିଛି କିଛି ସ୍ଥାନ ପଶ୍ଚିମ ଓଡ଼ିଶାର ରହିଛି ଯେଉଁଠାରେ କଂଗ୍ରେସର ଏବେ ବି ଦଳ ସଂଗଠନ ମଜବୁତ ରହିଛି, ସୁଦୃଢ଼ ରହିଛି। ଜୟପୁରର ସ୍ଥିତି କଥା ଯଦି ଆମେ କହିବା ଏବଂ ସେଠାରେ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଯଦିଓ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରି ସାରିଛନ୍ତି, କିନ୍ତୁ ବିଜେଡି ପ୍ରାର୍ଥୀ ଦେଇନାହିଁ। ଆମେ ଯଦି ସମୀକ୍ଷା ବ୍ରହ୍ମପୁର କଥା ଆଲୋଚନା କରିବା ଯେ କଂଗ୍ରେସ ଏପର୍ଯ୍ୟନ୍ତ ବ୍ରହ୍ମପୁର ଦୁଇଟି ଆସନରେ ପ୍ରାର୍ଥୀ ଦେଇନାହିଁ, କିଭଳି ଭାବରେ ସେଠାରେ ଅଙ୍କ କଷା ଚାଲିଛି? ଛତ୍ରପୁରରେ କାହାକୁ ଷ୍ଟାଣ୍ଡ କରାଇବ, ପୁରୁଣାଙ୍କୁ ରିପିଟ୍ କରିବ ନା ନୂଆ ଚେହେରାଙ୍କୁ ଦେବ? ଗୋପାଳପୁରରେ ମଧ୍ୟ କ'ଣ ସ୍ଥିତି ରହିବ, ତାକୁ ନେଇ ଆକଳନ କ'ଣ?
ନିହାତି ଭାବରେ ଗୋପାଳପୁର ଯଦି ଆମେ ବିଧାନସଭା କଥା ଦେଖିବା ତାହେଲେ ବିଶେଷ ଫଳପ୍ରଦ ହେବ ନାହିଁ କଂଗ୍ରେସ, କାହିଁକିନା ବିଜେଡି ଏବଂ ଯେଉଁ ବିଜେପି ଦୁଇ ଦଳ ବେଶ ଭଲ ଏବଂ ପୁରୁଖା ନେତାଙ୍କୁ ସେଠାରୁ ଦେଇଛନ୍ତି। ବିକ୍ରମ ପଣ୍ଡା ଲଢ଼ୁଛନ୍ତି, ସେପଟେ ସାଂସଦ ଭାବରେ ଲଢ଼ୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦବଦବା ନିହାତି ଭାବରେ ରହିବ। କଂଗ୍ରେସ ଏଯାଏଁ ଘୋଷଣା କରିନି, 25 ତାରିଖ ରହିଛି ତାର ନାମାଙ୍କନ ପତ୍ରର ଶେଷ ତାରିଖ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ, 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। କଂଗ୍ରେସ ଏପର୍ଯ୍ୟନ୍ତ ଆକଳନ କରିପାରିନି, ଯଦିଓ ଆଜି କାଲି ଭିତରେ ନିଶ୍ଚିତ ଭାବରେ 20 ତାରିଖ ପୂର୍ବରୁ ସିଟ୍ ଘୋଷଣା କରିବ। ତେଣୁ ଗତକାଲି ଯେଉଁ 4ଟି ଆସନ ଘୋଷଣା କରିଛି, ଆଜି ମଧ୍ୟ କିଛି ଏକ୍ସପେକ୍ଟ କରାଯାଉଛି ଯେ ବ୍ରହ୍ମପୁରର ଆସନ ଯେଉଁ ଦୁଇଟି ଆସନ ରହିଯାଇଛି, ସେଇ ଦୁଇଟି ଆସନରେ ନିହାତି ଭାବରେ ପ୍ରାର୍ଥୀ ଦେବ। ତ କଂଗ୍ରେସର ଯେହେତୁ ସେମିତି ମାନେ କିଛି 25 ବର୍ଷ ବାଲା ଶାସନରେ ନାହାନ୍ତି ଏବଂ ସେମିତି ସଂଗଠନ କିଛି ଦୃଢ଼ ନାହିଁ, ସେଥିପାଇଁ କଂଗ୍ରେସ ପଛୁଆ ପଡ଼ିଯାଇଛି।
ସମୀକ୍ଷା, ସବୁଠୁ ବଡ଼ ଫ୍ୟାକ୍ଟର କଂଗ୍ରେସର ଚଳିତ ଥର ଦେଖିବାକୁ।
ମିଳିଛି ଅନେକ ହେଭିୱେଟ୍ ନେତା ଯେଉଁମାନେ କି ଅନ୍ୟ ଦଳରେ ସାମିଲ ହୋଇଛନ୍ତି କଂଗ୍ରେସ ଛାଡ଼ିକି। ତେଣୁ କଂଗ୍ରେସର ସ୍ଥିତି ଓଭରାଲି ସେତେ ଭଲ ନାହିଁ। ଅନେକଙ୍କୁ ନୂଆ ସୁଯୋଗ ଦେଇଛି କଂଗ୍ରେସ ଏବଂ ଯଦି ଦେଖିବା କିଛି ସ୍ଥାନରେ ପ୍ରାର୍ଥୀ ରିପିଟ୍ କରିଛି। ଧନ୍ୟବାଦ ତମାମ ସୂଚନା ପାଇଁ ସମୀକ୍ଷା। ଆମ ସହିତ କଂଗ୍ରେସର ସ୍ଥିତି ଓଭରାଲି କ'ଣ ରହିଛି ସେ ବାବଦରେ ଅଧିକ ଆଲୋଚନା କରୁଥିଲେ। ତମାମ ଖବରକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଟେକ୍ନିକ୍ ଅପଡେଟ୍ ମଧ୍ୟ ନେଉଥିଲେ।